ମୀନା ବଜାର ସ୍ଥିତ ଦଧିବାମନ ଜୀଉ ମନ୍ଦିରରେ ସ୍ନାନଯାତ୍ରା। ସୁବାସିତ ଜଳରେ ସ୍ନାନ ପରେ ଲାଗି ହେଲା ବିଶେଷ ଭୋଗ। ଢେଙ୍କାନାଳ ସହରର ସ୍ଥାନୀୟ ମୀନା ବଜାର ସ୍ଥିତ ଶ୍ରୀ ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ମହୋତ୍ସବ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ନୀତିକାନ୍ତି ଅନୁଯାୟୀ ମହାପ୍ରଭୁଙ୍କୁ ରତ୍ନବେଦୀରୁ ସ୍ନାନବେଦୀକି ଅଣାଯାଇ ସୁବାସିତ ଜଳରେ ମହାସ୍ନାନ କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ ଜଗନ୍ନାଥ ତ୍ରିପାଠୀ ସମସ୍ତ ପୂଜାର୍ଚ୍ଚନା ଓ ରୀତିନୀତି ସୁଚାରୁ ରୂପେ ପରିଚାଳନା କରିଥିଲେ। ସ୍ନାନ ପୂର୍ଣ୍ଣିମା ଅବସରରେ ମଧ୍ୟାହ୍ନ ସମୟରେ ଠାକୁରଙ୍କ ନିକଟରେ ସ୍ପେଶାଲ ଖେଚୋଡ଼ି, ଡାଲମା, ଖଟା ଏବଂ କ୍ଷୀରି ଭୋଗ ଲାଗି କରାଯାଇଥିଲା। ତେବେ ସ୍ନାନଯାତ୍ରା ପରେ ଅତ୍ୟଧିକ ସ୍ନାନ ହେତୁ ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉ ଜ୍ୱରରେ ପୀଡ଼ିତ ହେବାର ପରମ୍ପରା ରହିଛି। ସେଥିପାଇଁ ରାତ୍ର ସମୟରେ ଠାକୁରଙ୍କ ରତ୍ନବେଦୀ ଛାଡ଼ି 15 ଦିନ ପାଇଁ ଅଣସର ଘରକୁ ବିଜେ କରିବେ। ଏହି ସମୟରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହେବେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
Nilanchal ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ଚ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ଚ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବନ୍ତୁ ମେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଦେବ ମହାପ୍ରଭୁ, ମା ସୁଭଦ୍ରା ଦେବୀ ସୁଦର୍ଶନାୟ ଚରଣାରବିନ୍ଦେ କୋଟି କୋଟି ପ୍ରଣାମ। ପ୍ରଭୁ ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱବାସୀର ମଙ୍ଗଳ ହଉ, ଦେହ ଭଲ ହଉ, ସପରିବାର ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱ ଶାନ୍ତି ମଙ୍ଗଳ ହଉ, ଭଲ ସପରିବାର ସମସ୍ତଙ୍କର ମଙ୍ଗଳ, ସର୍ବ ଭକ୍ତମାନଙ୍କର ମଙ୍ଗଳ ହଉ, ଶାନ୍ତିରେ ଭବନ୍ତୁ। ଆଜି ଦେବସ୍ନାନ ପୂର୍ଣ୍ଣିମା। ସକାଳୁ ଭୋରୁ ଦ୍ୱାର ଫିଟା, ମଙ୍ଗଳ ଆରତୀ, ଠାକୁରଙ୍କୁ ସ୍ନାନ ବିଜେ କରିବା, ଆଉ 108 ଗରା ସ୍ନାନ କରିବା, ନୂଆ ବସ୍ତ୍ର ପରିଧାନ କରିବା, ଆଉ ଫୁଲମାଳ, ତୁଳସୀ ମାଳ ସବୁ ପରିଧାନ କରିବା, ଆଉ ଭୋଗରାଗ, ଆଉ ପ୍ରଥମ ଭୋଗ, ଆଉ ବର୍ତ୍ତମାନ ଦ୍ୱିତୀୟ ଭୋଗ, ଖେଚୁଡ଼ି ଭୋଗ, ଅନ୍ନ ଭୋଗ, ସବୁ ପ୍ରକାର ବ୍ୟଞ୍ଜନ ଭୋଗ ହବ। ଆଉ ସବୁ ଭକ୍ତମାନେ ଏଠି ଉପସ୍ଥିତ ହେଉଛନ୍ତି। ସବୁ ଭକ୍ତମାନେ ସୁରୁଖୁରୁରେ ଠାକୁରଙ୍କୁ ଦର୍ଶନ କରି ଯିବା ଆସିବା କରୁଛନ୍ତି। ସମସ୍ତଙ୍କର ସବୁ ପ୍ରଭୁ ଭକ୍ତମାନଙ୍କର ପ୍ରଭୁ କୃପା ପାଉଛନ୍ତି ଆଉ ସମସ୍ତଙ୍କର ମଙ୍ଗଳ।